ଆମେ ଏବେ ବୁଲିବାକୁ ବାହାରିଲୁ ଭିଏତନାମ। ଦେଖନ୍ତୁ, ଆମେ ଏବେ ଫ୍ଲାଇଟ୍ରେ ଚାଲିଲୁ ଭିଏତନାମ ବୁଲିବାକୁ। ଭିଏତନାମର ଇଏ ସବୁଠାରୁ ଭଲ ଜାଗା ହେଉଛି ଚୁଚି ଟନେଲ।
ଚାଲୁ ବୁଲିବାକୁ।
ନାଁଟା ଶୁଣିବାକୁ ଆନନ୍ଦ, ବୁଲିବାକୁ ଯିବାର ସେତିକି ଇଚ୍ଛା ଯେ କେମିତି ଭଲ ଭଲ ଜାଗା ଆମର ବୁଲି ମନ ଆନନ୍ଦ। ଦେଖନ୍ତୁ ଚୁଚି ଟନେଲ। ଏ ଟନେଲରେ ଆପଣ ଦେଖିପାଇବେ, ଯେତେବେଳେ ଭିଏତନାମକୁ ଶାସନ କରୁଥିଲା ଲୋକ, ସେତେବେଳେ ଦଣ୍ଡ ଥିଲା, କେମିତି ଲୋକମାନଙ୍କୁ ରଖୁ। ବେକାର ଜେଲ୍ ସିନା ନୂତନ ଧରଣର, କିନ୍ତୁ ସେତେବେଳର ଜେଲ୍ ସବୁ ଏମିତିକା ସବୁ ଥିଲା। ଆଉ ତା ଭିତରେ ଲୁଚି ଲୁଚି ଲୋକମାନେ କେମିତି ଗୁମ୍ଫା ଭିତରେ ଘର କରି ରହୁଥିଲେ, ଗୁମ୍ଫା ଭିତରେ ରୋଷେଇବାସ କରୁଥିଲେ, ଆଉ ଗୁମ୍ଫା ଭିତରେ କେମିତି ଯିବା କରୁଥିଲେ। ଇଏ ସେଇ ଗୁମ୍ଫା ଯେଉଁଠି ଚୁ ଚି ଟନେଲ, ଯେଉଁଟାକି ପ୍ରାୟ ଭିଏତନାମ ସିଟି ଠାରୁ 60 କିଲୋମିଟର ଦୂର। ଇଏ ହେଉଛି ଚୁଚି ଟନେଲ। ସେ ଗୁମ୍ଫା ଭିତରେ ଆମେ ଯେତେବେଳେ ପଶିଯାଇଛୁ, ତା ଭିତରୁ ଅଣନିଶ୍ୱାସ ପରି ଲାଗିଲା। ଏଇ ଦେଖନ୍ତୁ, ଗୁମ୍ଫା ଭିତରୁ ଆମେ ସିଡ଼ି ଉପରକୁ ଯାଉଛୁ। ଚୁଚି ଟନେଲ ବୁଲିକି ଆସିକି ଗୋଟେ ଚର୍ଚ୍ଚରେ ପହଞ୍ଚିଲୁ। ସେଠାକାର ଚର୍ଚ୍ଚ ସନ୍ଧ୍ୟାବେଳେ କେତେ ସୁନ୍ଦର ଭାବେ ସଜେଇ ହେଉଛି ଚର୍ଚ୍ଚ। ଚର୍ଚ୍ଚ ଦେଖିବାକୁ ବହୁତ ଲୋକଙ୍କର ସେଠାରେ ଭିଡ଼ ଜମିଥିଲା। ଆମେ ଚର୍ଚ୍ଚ ଦେଖିଲୁ, ଚର୍ଚ୍ଚ ପାଖରେ ଫଟୋ ସୁଟ୍ ବି କଲୁ। ତାପରେ ଆମେ ଚାଲିଲୁ ସିଟି ଟୁର୍କୁ। ଭିଏତନାମର ସିଟି ଟୁର୍ ବହୁତ ଆନନ୍ଦଦାୟକ। ଆମ ଏଠା ସିଟି ଟୁର୍ ଅପେକ୍ଷା ବହୁତ ଭଲ ଲାଗେ ସିଟି ଟୁର୍। ଦେଖନ୍ତୁ, ଆମେ ଖୋଲା ବସ୍ରେ ଆରାମରେ ଫରେନର୍ ବାଲାଙ୍କ ସହିତ, ବହୁତ ବହୁତ ଦେଶର ଲୋକ ବି ଆସିକି ସିଟି ଟୁର୍ କରୁଛନ୍ତି। ଆମେ ବସ୍ ଉପରେ ଟିକେଟ୍ କାଟି ପ୍ରାୟ 2 ଘଣ୍ଟାର ସିଟି ଟୁର୍ ଆମେ କଲୁ। ଇଏ ହେଉଛି ଅପେରା ହାଉସ୍। ଆଉ ସିଟି ଭିତରେ ଦେଖିବାକୁ ପାଇବେ ବଡ଼ ବଡ଼ ଜାହାଜ କେମିତି କଣ୍ଟେନର ଲଦା ହେଇକିରି ଗୁଡ୍ସ ସବୁ ଯାଉଛି ଭିଏତନାମରେ। ଇଏ ସବୁ ଦେଖନ୍ତୁ, କେମିତି ଜାହାଜରେ ସବୁ ଜିନିଷ ସବୁ ଲଦା ହେଇକି ଯାଉଛି। ଭିଏତନାମର ପରିବେଶ, ଭିଏତନାମର ସେଠାକାର ଲୋକଙ୍କ ଚାଲିଚଳନ ଆଉ ସେଠାକାର କୋଠାବାଡ଼ି ବହୁତ ହି ବହୁତ ଡେଭଲପମେଣ୍ଟ ଲାଗୁଛି। ଦେଖନ୍ତୁ, ଜାହାଜରେ କେମିତି ସବୁ ଆମ ପାଖରେ ବଡ଼ ଜାହାଜଟେ ଯାଉଛି, କେମିତି ସବୁ କଣ୍ଟେନର ତା ଦେହରେ ଲୋଡ଼୍ ହୋଇକି ଯାଉଛି। ଭିଏତନାମ ବୁଲିବାକୁ ତ ସମସ୍ତଙ୍କର ଇଚ୍ଛା ଥିବ ଫରେନ୍ ଯିବାକୁ, କିନ୍ତୁ ଯଦି ଆପଣ ଭିଏତନାମ ଟୁର୍ କରନ୍ତି, ତାହେଲେ ବହୁତ କିଛି ଜିନିଷ ଆପଣ ତାଙ୍କ ଦେଶରେ ଶିଖିବାକୁ ପାଇବେ ଆଉ ବହୁତ କିଛି ଜିନିଷ ଆପଣ ଅନୁଭବ ବି କରିପାରିବେ। ଭିଏତନାମ, ଇଏ ହେଉଛି ଭିଏତନାମର ଦେଖନ୍ତୁ ସବୁ କେମିତି ସେଠାକାର କୋଠାବାଡ଼ି ଆଉ ସେ ସହର କେତେ ପରିଷ୍କାର। ଫରେନର ତ ଉଠା ଦୋକାନ ହିଁ ନାହାନ୍ତି ନା ସେଠାରେ ପାନ ଗୁଡ଼ଖା କିଏ ଖାଉଛନ୍ତି। ସେଠାକାର ଯାହା ବି ଦେଖିଲେ ବି ବହୁତ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ, କେମିତି ଫୁଲର ବଗିଚା ସବୁ ତିଆରି ହୋଇଛି ବହୁତ ପରିଷ୍କାର ଭାବରେ। ଭିଏତନାମରେ ଆପଣ ପାଇବେ ତା'ର ସିଟି ଟୁର୍ ପାଇବେ, ଯେଉଁଟାକି ଏଇ ଟୁରିଷ୍ଟମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବସ୍ କରିଛି। ଆପଣ ଭିତରେ ଏସି ଲାଗିଛି, ଉପରେ ଖୋଲା ଅଛି। ଆପଣଙ୍କୁ ଇୟର୍ କଟ୍ ଦେବେ, କ୍ୟାପ୍ ଦେବେ। ଘଣ୍ଟିକିଆ ଟୁର୍ ଅଛି, 2 ଘଣ୍ଟିକିଆ ଅଛି, 4 ଘଣ୍ଟିକିଆ ଅଛି। ବାସ୍, ଗୋଟେ ଥର ଟିକେଟ୍ କାଟି ସାରିଲା ପରେ ଆପଣ ଯେକୌଣସି ବସ୍ରେ ଆରାମରେ ଯାତ୍ରା କରିପାରିବେ। ପ୍ରାୟ ସିଟି ଟୁର୍ରେ ଆପଣ 10ଟି ପ୍ଲେସ୍ ପାଇପାରିବେ, 10ରୁ 11 ପ୍ଲେସ୍। ଅପେରା ହାଉସ୍, ତାପରେ ଆପଣ ପାଇବେ କ୍ରୁଜ୍ ଡିନର୍ ଗୋଟେ ପାଇବେ, ତାପରେ ଆପଣ ସେଣ୍ଟ୍ରାଲ ପୋଷ୍ଟ ଅଫିସ୍ ପାଇବେ, ସବୁଠାରୁ ବଡ଼ ପୋଷ୍ଟ ଅଫିସ୍। ସିଟି ଟୁର୍ ଆପଣ ପ୍ରାୟ ଗୋଟେ ଦିନ ଭିତରେ କମ୍ପ୍ଲିଟ୍ କରିଦେବେ। ଆପଣ ଯଦି ସକାଳୁ ସିଟି ଟୁର୍ କରିବାକୁ ଯିବେ, 10ଟାରେ ହୋଟେଲରୁ ଯାଇକରି ସିଟି ଟୁର୍ କରିବେ, ଆପଣ ପ୍ରାୟ ଗୋଟେ ଦିନ ଲାଗିଯିବ ସିଟି ଟୁର୍। କାହିଁକି ନା ଆପଣଙ୍କୁ ବସ୍ ଯେଉଁ ଜାଗାରେ ଛାଡ଼ିବ, ଆପଣ ସେଇ ଲୋକେସନ୍ ବୁଲିଲା ବେଳକୁ ପ୍ରାୟ ଅଧଘଣ୍ଟେରୁ ଘଣ୍ଟେ ଆପଣଙ୍କୁ ନେବ। ଆଉ ସିଟି ଟୁର୍ଟା ହେଉଛି ମୁଖ୍ୟ ଟୁରିଷ୍ଟମାନଙ୍କ ପାଇଁ ଆଟ୍ରାକ୍ସନ୍ ପଏଣ୍ଟ। ଯଦି କିଏ ଭିଏତନାମ ବୁଲିବାକୁ ଯାଉଛନ୍ତି, ଭିଏତନାମ ସିଟି ଠାରୁ ଦୂରରେ ଯେଉଁ ପ୍ଲେସ୍ ଅଛି, ସେ ପ୍ଲେସ୍ର ସେତେ ଆଟ୍ରାକ୍ଟିଭ୍ ନଥାଏ, କିନ୍ତୁ ମୋଷ୍ଟ ପିପୁଲ୍ ଯାଆନ୍ତି ସିଟି ଟୁର୍ କରିବା ପାଇଁ, ଫରେନ୍ ଯାଆନ୍ତି। ସିଟି ଟୁର୍ ଗଲେ ଆପଣଙ୍କର ବହୁତ କିଛି ଦେଖିପାରିବେ। ସେଠାକାର ସିଟି ଟୁର୍ ହେଉଛି ସବୁଠାରୁ ମୋଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଭିଏତନାମର। 10ରୁ 11 ଜାଗା ଆପଣ ବୁଲିପାରିବେ। ମୋଷ୍ଟ ଭ୍ୟୁ ପଏଣ୍ଟ ସେଠାକାର ଅଛି, ବହୁତ ବଡ଼ ବଡ଼ କୋଠାବାଡ଼ି ସାଙ୍ଗକୁ। ଆଉ ଆପଣ ସେଠାକାର 11ଟା ଜାଗାର ଭ୍ୟୁ ପଏଣ୍ଟର ମଜା ନେଇପାରିବେ ଆଉ 11ଟା ଜାଗାରେ ବି ଆପଣ ଫଟୋ ସୁଟ୍ କରିପାରିବେ। ଯଦି କେତେବେଳେ ବି ଭିଏତନାମ ଆପଣ ପ୍ଲାନିଂ କରିଛନ୍ତି ଯିବାର, ଆମର ଯେଉଁ ଯୋଜନା ଥିଲା, ଆମେ ଫ୍ଲାଇଟ୍ରେ ଗଲୁ, ଭିଏତନାମରେ ଏୟାରପୋର୍ଟରେ ଓହ୍ଲେଇକି ସେଠାର ହୋଚିମିନ୍ ସିଟିରେ ରହିଲୁ। ହୋଚିମିନ୍ ସିଟି ଠାରୁ ସେଇଠି ବସ୍ ଧରିଲୁ, ସିଟି ଟୁର୍ ଗଲୁ। ଏଇ ଦେଖନ୍ତୁ, ସିଟି ଟୁର୍ ଉପରେ କେମିତି ବସିକି ଆମେ ଆରାମରେ ମଜା ନେଉଛୁ। ବହୁତ ଦେଶର ଲୋକ ଆମେ ଏକାଠି ହେଇ ବସିଛୁ।
ସେଠାକାର ଚର୍ଚ୍ଚ, ସେଠାକାର ସନ୍ଧ୍ୟାବେଳେ ଯେଉଁ ପରିବେଶ ଆଉ ସେଠାକାର ଟୁରିଷ୍ଟମାନଙ୍କ ପାଇଁ ଯେଉଁ ସବୁ ଫ୍ୟାସିଲିଟି ବହୁତ ଭଲ ଲାଗେ। ସବୁକିଛି ଛୋଟ ଛୋଟ କ୍ୟାବ୍ ସବୁ କରିଛନ୍ତି। ସିଏ ବି ଘଣ୍ଟାଟେ ବୁଲେଇବାକୁ ପ୍ରାୟ 250 ଟଙ୍କା ଆମକୁ ମାଗୁଛନ୍ତି। ଆମେ 250 250 ଦେଇ ଆମେ ଚାରିଜଣ ପ୍ରାୟ ସିଟି ଟୁର୍ କଲୁ। ପ୍ରଥମେ ସନ୍ଧ୍ୟାବେଳେ ଛୋଟ ଆମର ଏଠାର ଯେମିତି ମ୍ୟାଜିକ୍, ସେଠାକାର ସେମିତି ଗୋଟେ ଡିଜାଇନ୍ ମ୍ୟାଜିକ୍ ସେଠାରେ ବୁଲିଲୁ। ତା ପରଦିନ ସକାଳେ ସିଟି ଟୁର୍ କଲୁ ବସ୍ରେ। ଆଉ ଯଦି ସିଟିରେ ଆପଣ ରହିବେ, ତାହେଲେ ପ୍ରଥମେ ତ ଆପଣ ଦୂର ଜାଗା ଚୁଚି ଟନେଲ୍ ଆପଣଙ୍କୁ ଗୋଟେ ଦିନ ଲାଗିବ ବୁଲିବା ପାଇଁ। ଚୁଚି ଟନେଲରୁ ବୁଲିକି ଆସିଲା ପରେ ସନ୍ଧ୍ୟାବେଳେ ସିଟି ଟୁର୍ କରିବେ। ତା ପରଦିନ ଯାଇ ଆପଣ ସିଟି ଟୁର୍ କରିବେ। ସିଟି ଟୁର୍ର ଆନନ୍ଦ ନିଶ୍ଚୟ ନିଅନ୍ତୁ। ଯଦି ଆପଣ ଶୀତଦିନେ ପ୍ରୋଗ୍ରାମ୍ ରଖିଛନ୍ତି ଭିଏତନାମ ବୁଲିବାକୁ ଯିବାକୁ, ଆପଣ ତ ପାସପୋର୍ଟ ଦରକାର ଆଉ ଭିସା ଆପ୍ଲାଏ ବି ଦରକାର। ଭିସା ପାଇଁ ପ୍ରାୟ ଅଳ୍ପ ବେଶୀ ଆମାଉଣ୍ଟ ନୁହଁ, କିନ୍ତୁ ପ୍ରାୟ 3ରୁ 3,500 କି 4,000 ଭିତରେ ଭିସା ପାଇଁ ନେଉଛନ୍ତି। ଆପ୍ଲାଏ କଲେ ଆପଣଙ୍କୁ ଦେବାକୁ ପଡ଼ୁଛି ଭିଏତନାମ ଭିସା ପାଇଁ। ଭିଏତନାମ ଭିସା ମିଳିଗଲା ପରେ ଆପଣ ଯୋଗ୍ୟ ହେଇଗଲେ ଯେ ଭିଏତନାମ ଟୁର୍ କରିବାକୁ। ଭିଏତନାମ ଟୁର୍ ବହୁତ ଆଟ୍ରାକ୍ଟିଭ୍ ପଏଣ୍ଟ, ବହୁତ ଭ୍ୟୁ ପଏଣ୍ଟ ଅଛି ଆପଣଙ୍କୁ ଫରେନର୍ ବୁଲିବା ପାଇଁ ଆଉ ବହୁତ ବହୁତ ଜାଗା ଆପଣ ଫଟୋ ସୁଟ୍ କରିକି ବୁଲିପାରିବେ। ଇଏ ହେଉଛି ଦେଖନ୍ତୁ ଭିଏତନାମ। ସେଠାକାର ପରିବେଶ ବହୁତ ପରିଷ୍କାର ଆଉ ସେଠାକାର ବି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ଆପଣଙ୍କୁ କୌଣସି ପ୍ରକାର ହଇରାଣ ହେବାକୁ ପଡ଼ିବ ନାହିଁ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆପଣ ଇଣ୍ଡିଆନ୍ ଖାଦ୍ୟ ସବୁକିଛି ପାଇବେ। ଆପଣ ଯେତେବେଳେ ବି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସର୍ଚ୍ଚ କରିବେ, ପ୍ଲସ୍ ଅନଲାଇନ୍ରେ ସର୍ଚ୍ଚ କରିବେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଆପଣ ତା ପାଖରେ ଯାଇକି ଆରାମରେ ପହଞ୍ଚିବେ। ଆଉ ସେଠାକାର ବି ଗାଡ଼ିବାଲା ଆମକୁ ବୁଲେଇଲେ, ବହୁତ ଭଲ ଲାଗିଲା। ଆଉ ସେଠାକାର ଗାଡ଼ିରେ ବି ବହୁତ ପ୍ରକାର ରେଟ୍ ଲେଖା ହେଇଛି। କୌଣସି ପ୍ରକାର ଅସୁବିଧା ଆମକୁ ହେଲା ନାହିଁ ଭିଏତନାମ ଟୁର୍ କରିକି।